ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ସେପଟେ ବସୁଛି କ'ଣ ନା ପୋଇ ତରକାରୀ ହେବ, ତ ସେଇଥିପାଇଁ ଏପଟେ ପୋଇ ଡାଙ୍ଗକୁ ସିଝା ହେଉଛି। ଆଗ ଲୁଣ ଦେଇକି ତାପରେ ହେବ। ମାମା ତ ଏଇଠି ସିଝଉଛି। ଆଉ ମୁଁ ଏଇଠି ଶାଗ ଗୁଡ଼ା, ପୋଇ ଶାଗ ଗୁଡ଼ା ଇଏ କରିଥିଲି, ମାନେ ବତୁରେଇଥିଲି। ମୁଁ ତାକୁ ଧୁଆ ହେବ ଭଲ ଭାବରେ, ତ ତାକୁ ଆଗ ଧୋଇଦେବା ଭଲ ଭାବରେ, ତାପରେ ଆକୁ ବି ସିଝା ହେବ। ତ ଚାଲନ୍ତୁ, ଭଲରେ ଧୋଇବାକୁ ପଡ଼ିବ। ତ ଆମ କହିଲା, ତୁ ଧୋଇ ପାରିବୁନି, ମୁଁ ଧୋଇଦେବି। ଆଉ ଏପଟେ କ'ଣ ହେବ ନା ଗୋଟେ ସ୍ପେଶାଲ ଡିସ୍ ଆକ୍ଚୁଆଲି ଏପଟେ ହେଉଛି। ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଦେଖାଯାଉନଥିବ, ଟିକେ ତାତିଛି ତ ଦେଖେଇ ପାରୁନି, ହେଇସାରିଲା ପରେ ଦେଖେଇବି। ଏଇଟା ଆକ୍ଚୁଆଲି ହେଉଛି କ'ଣ ନା କାଞ୍ଜି ହେବ। ଆଉ ଏଇଥିରେ ସବୁ ମାନେ କାଞ୍ଜି ଯାହା ଯାହା ଆଇଟମ୍ ଗୁଡ଼ା ପଡ଼େ, ତାର ଏଠି ସିଝା ହେଇଛି, ପ୍ରେସର କୁକରରେ ସିଟି ମରା ହେଇଛି। ଆଉ ଏପଟେ ତ ଡାଙ୍ଗ ସିଝା ବସା ହେଇଗଲା। ସୋ ଏବେ ଟାଇମ୍ ହେଇଗଲା କେତେଟା ଦେଖେଇ ଦେଉଛି ଆପଣଙ୍କୁ। ଟାଇମ୍ ହେଇଗଲା କେତେଟା ଦେଖିପାରୁଥିବେ ଆପଣ। ଟାଇମ୍ ହେଇଗଲା ଅଲମୋଷ୍ଟ 12ଟା ହେଇଗଲାଣି। ଟାଇମ୍ ହେଇଗଲାଣି 12ଟା। ସୋ ଆଜିର ୱେଦର କେମିତି ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜିର ୱେଦର କିଛି ଏମିତି ଅଛି, ଦେଖିପାରୁଥିବେ। ଆଜିର ୱେଦର କିଛି ଏମିତି ଅଛି। ଆଉ ଇଏ ହେଉଛି ଆମର ସୁଇଟ୍ସ। ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ବ୍ଲଗ୍ରେ ହିଁ ଦେଖାଏ। ମୋତେ ବହୁତ ହି ଭଲ ଲାଗେ। ସୋ ଭିତରୁ ବି ଟିକେ ଦେଖେଇ ଦେଉଛି। ବାହାର ଦୃଶ୍ୟ କିଛି ଏମିତି ଥିଲା, ବାହାର ଦୃଶ୍ୟ। ତ ଚାଲନ୍ତୁ ଯିବା, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖି ଆସିବା। ଫାର୍ଷ୍ଟ ଅଫ୍ ଅଲ୍ ସୋ ଏଇଠି ମା, ଆରେ ଆରେ, ଦେଖନ୍ତୁ ଗାଇସ୍, ମୋ ଭାଇ ଦେଖନ୍ତୁ ସେ କେମିତି କରୁଛି, ମାନେ ମୋତେ ହଇରାଣ କରୁଛି ସଦାବେଳେ, ସେ ହଇରାଣ କରୁଛି ମୋତେ। ଦେଖନ୍ତୁ, କବାଟକୁ ବି ବନ୍ଦ କରିଦେଉଛି। ହେଇ ଖୋଲେ, ଦେଖିପାରୁଛନ୍ତି ନା, କବାଟ ବନ୍ଦ କରିଦେଉଛି, ଖୋଲେ ପରା। ଏପଟେ ପୋଇ ଡାଙ୍ଗ ସିଝା ବସିଛି ଆଉ ଏପଟେ ବସିଛି କାଞ୍ଜି। ଆଉ ଦେଖିପାରୁଥିବେ ଏପଟେ କୋଉ କୋଉ ପରିବା ଦେଖନ୍ତୁ। ସେ କ'ଣ ମାମା ଏଥିରେ ଅଛି? ଭାତ ଆଉ ଭଣ୍ଡା, ମୂଳା। ଏପଟେ ପୋଇ ଶାଗ କଟା ହେଇକି ଆମେ ଧୋଇଦେଲା। ସେ ଡାଙ୍ଗ ଗୁଡ଼ା ଟିକେ ଘାଣ୍ଟି ଦେବା। ଡାଙ୍ଗ ଗୁଡ଼ା ଟିକେ ସିଝିଗଲା ପରେ ଯାଇକି ତାକୁ ନିଗଡ଼ା ହେଇକି ପୋଇ ପତ୍ର ତାକୁ ସିଝା ହେବ। ଠିକ୍ ଅଛି। ତ ଏବେ ପଡ଼ିଲା ସେ ଯେଉଁ ପ୍ରେସର କୁକରରୁ ଯାହା ବି ଥିଲା ପ୍ରେସର କୁକରରେ ନା, ଏ ଯେଉଁ କାଞ୍ଜି ହେବା ପାଇଁ ତାର ଯେଉଁ ପରିବା ହେକା ସେସବୁ ପଡ଼ିଗଲା ଏବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ଟାଇମ୍ ହେଇଛି 12ଟା 5। ବାପା ଏବେ ଘରକୁ ପଳେଇ ଆସିଲେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି କ'ଣ କରୁଛି ନା ଏଇଠି ମୁଁ ବଡ଼ି ଭାଜୁଛି ଏବେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପୋଇ ପାଇଁକା ସବୁ ବସିଯାଇଛି। ଦେନ୍ ଏପଟେ ଯେଉଁ ପୋଇରେ ଟିକେ ବଡ଼ି ପଡ଼ିବ, ବଡ଼ି ପଡ଼ିଲେ ଟିକେ ମସ୍ତ ଲାଗିବ ନା, ତ ସେଇଥିପାଇଁକା ଏବେ ଭଜା ଭଜି ଚାଲିଛି। ଏବେ ଆମର ଚାଲିଛି କ'ଣ ନା ଚିତଉ ପିଠା, ଦେଖିପାରୁଥିବେ। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଆମର ବଡ଼ି ବି ହେଇଗଲା। ଏବେ ଚିନି ପଡ଼ିବ, ଆପଣ ଚାହିଁଲେ ଗୁଡ଼ ବି ପକେଇକି ଖାଇପାରିବେ। ଫ୍ରେଣ୍ଡସ୍, ଏବେ କାଞ୍ଜି ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଦେଖିବା ମାଙ୍କ ରିଆକ୍ସନ୍ କେମିତି କ'ଣ। ଚାଲନ୍ତୁ, ମାମା ତାର ବାସନ, ଚାଲନ୍ତୁ। ଏପଟ ଘରେ ବାବା ତାଙ୍କର ଶୋଇ, ଦେଖିବା ମା ଏବେ କ'ଣ କରୁଛନ୍ତି। ମା, ମା, କାଞ୍ଜି ରେଡି।
ରେଡି?
ହଁ।
ଏଇନେ ଖାଇବାନି, ଆଉ ଟିକେ ଯାଉ।
ତମେ କେତେ ଖୁସି ଅଛ? ତମେ କେତେ ଖୁସି ଅଛ? କାଞ୍ଜି ରେଡି।
କାଞ୍ଜି ଖାଇବି ନା।
କାଞ୍ଜିରେ କ'ଣ ଗୋଟେ ଗୀତ ଗାଉଥିଲ ପରା?
କାଞ୍ଜି ଗଲା ଖରେ ଖରେ, ଯାଇ ପଶିଲା ବାମୁଣ ଘରେ, ବାମୁଣ ଘର ଛିଡ଼ା ପଇତା।
ଗାଇସ୍, ଦେଖନ୍ତୁ ମା ଗୀତ ଗାଉଛନ୍ତି। ଆରେ ବା, ଭଲ ଲାଗିଥା। ତାଳି ମାର ସମସ୍ତେ, ତାଳି ମାର, କ୍ଲାପ୍ କ୍ଲାପ୍।
ଖରେ ଖରେ ଯାଇ ପଶିଲା ବାମୁଣ ଘରେ, ବାମୁଣ ଘର ଛିଡ଼ା ପଇତା, କାଞ୍ଜି କଲେ ନିଜ ଘଇତା।
ଆଚ୍ଛା ହଉ, ତମେ କାଞ୍ଜି ଟେଷ୍ଟ କରି କହିବ କେମିତି ହେଇଛି। ଆଉ କାଞ୍ଜି ଟେଷ୍ଟ କରି କହିବ କେମିତି ହେଇଛି।
ଏଇନେ ଖାଇବା, ଶୀତଳ ହଉ।
ହଁ ମ, ଶୀତଳ ହେଲେ କହିବ ଆଉ।
ଖାଇବା ତୁ ଖାଇବୁନୁ? ଭଲ ନାହିଁ।
ନା, ତମେ ଖାଇକି କହିବ ଆଉ।
ତୁ।